ସମୁଦ୍ରକୁ ମାଛ ଧରିବାକୁ ଯାଇ ଫସି ଯାଇଥିଲେ 12 ଜଣ। ମଝି ସମୁଦ୍ରରେ ଟ୍ରଲରର ଇଞ୍ଜିନ୍ ଗିଅର ବକ୍ସ ଭାଙ୍ଗି ଯାଇଥିଲା। ଏହାପରେ ଆଉ ଗୋଟିଏ ଟ୍ରଲର ମଝି ସମୁଦ୍ରକୁ ଯାଇଥିଲା ଉଦ୍ଧାର କରିବାକୁ। ହେଲେ ସେହି ଟ୍ରଲରର ଇଞ୍ଜିନ୍ ଗିଅର ବକ୍ସ ମଧ୍ୟ ଭାଙ୍ଗିଗଲା। ଦୁଇ ଦୁଇଟି ଟ୍ରଲର ମଝି ସମୁଦ୍ରରେ ଫସି ଯାଇଥିଲା। ସମସ୍ତେ ଭୟଭୀତ ହୋଇଯାଇଥିଲେ। କେମିତି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯିବ, କାହାକୁ କିଛି ବି ବୁଦ୍ଧିବାଟ ଦେଖାଯାଉନଥିଲା। ମଝି ସମୁଦ୍ରରେ 2 ରାତି କାଟିଥିଲେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଜେଠି ନିକଟରୁ ଗତ ଶନିବାରଠାରୁ ମା କାଳୀ ଓ ମା ପାର୍ବତୀ ନାମକ ଦୁଇଟି ମାଛଧରା ଟ୍ରଲର ସମୁଦ୍ର ମଧ୍ୟକୁ ଯାଇଥିଲା। କିନ୍ତୁ ଶନିବାର ସକାଳ 9 ଘଟିକା ସମୟରେ ମା ପାର୍ବତୀ ଟ୍ରଲରର ଇଞ୍ଜିନ୍ ଗିଅର ବକ୍ସ ଭାଙ୍ଗି ଯିବାରୁ ଖବର ପାଇ ମା କାଳୀ ନାମକ ଆଉ ଏକ ଟ୍ରଲର ଉଦ୍ଧାର କରିବାକୁ ଯାଇଥିଲା। ହେଲେ ସେହି ମା କାଳୀ ଟ୍ରଲରର ଇଞ୍ଜିନ୍ ଗିଅର ବକ୍ସ ବି ମଝି ସମୁଦ୍ରରେ ଭାଙ୍ଗି ଯାଇଥିଲା। ଶନିବାର ଠାରୁ ଅସ୍ତରଙ୍ଗ ଦେବୀ ମୁହାଣ ଠାରୁ 3 କିଲୋମିଟର ଦୂରରେ ମା ପାର୍ବତୀ ଓ ମୁହାଣ ଠାରୁ 2 କିଲୋମିଟର ଦୂରରେ ମା କାଳୀ ଟ୍ରଲର ଫସି ଯାଇଥିଲା। ଶନିବାର ଦିନ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ଉଦ୍ଧାର ହୋଇପାରିନଥିଲେ ମତ୍ସ୍ୟଜୀବୀ। ସୋମବାର ସନ୍ଧ୍ୟା ସମୟରେ ଅଧିକାରୀମାନେ ଏକ ହାଲୁକା ଟାପା ସହାୟତାରେ ଫସି ରହିଥିବା ଦୁଇଟି ଟ୍ରଲର ନିକଟକୁ ଇଞ୍ଜିନ୍ ଗିଅର ବକ୍ସ ପଠାଇଥିଲେ। ଏବେ ସମସ୍ତ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି।
ମୁଁ ହେଉଛି Ramesh Chandra Raul, additional fishery officer, marine, Puri.
Sir, ଶନିବାର ଉଦ୍ଧାର
ମୁଁ ଘଟଣାସ୍ଥଳରେ ପହଞ୍ଚିଥିଲି, ଆଗରୁ ଖବର ପାଇଥିଲି। ସେଇ ଅନୁସାରେ ମୋ ଏଏଫ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି। ସେ ଇନଷ୍ଟ୍ରକ୍ସନ୍ ଦେଲା ପରେ ସେ ଯାଇକି ତତ୍ପର ହେଇ ନିଜେ ଯାଇ ବୋଟ୍କୁ ଆଜି ସକାଳୁ 2ଟା ବୋଟ୍ ନେଇ ଯାଇଥିଲେ। ସେତେବେଳେ ମୁହାଣ ଭିତରେ ପଶି ପାରିଲେନି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2ଟା ବୋଟ୍ ଫସି ଯାଇଥିଲେ, ତାଙ୍କ ଗିଅର ବକ୍ସ ଭାଙ୍ଗି ଯାଇଥିଲା। ଆମେ ବର୍ତ୍ତମାନ ନିଜେ ଆମ ନିଜ ପ୍ରଚେଷ୍ଟା କରି ଗୋଟେ ଟାପା ବୋଟ୍ରେ ଗିଅର ବକ୍ସରେ ପଠାଇବା ଯୋଗୁଁ ବର୍ତ୍ତମାନ ତ୍ୱରାନ୍ୱିତ ଭାବେ କାମ ଚାଲିଛି। କାମ ସରିଲା ପରେ ସେମାନେ କାଲି ସକାଳୁ ଫେରି ଆସିବେ ଏବଂ ଡ୍ରାଇଭର ସହିତ ଆମେ କଥା ହେଇଥିଲୁ, ସେ କହୁଛନ୍ତି ସେ ସୁରକ୍ଷିତ ଅଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ଶ୍ରୀ Muralidhar Jena, joint director fisheries coastal. ନାଇଁ, ମୁଁ କାଲି ଯେମିତି ଶୁଣିଲି ଏଇଟା, ସଙ୍ଗେ ସଙ୍ଗେ ଆମର ଯେଉଁ ଏଠି ଆମର ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି ଏବଂ ଆମର ଆଡ଼ିସନାଲ୍ ଏଫ୍ ଆମର ସାଗର ମିତ୍ର, ସେମାନଙ୍କୁ ଇନଫର୍ମ କଲି ଯେ ତୁମେ ଯାଇକି ସେଠି ସିଚୁଏସନ୍ଟା କ'ଣ ଅଛି, ସେମାନଙ୍କୁ କେମିତି ଶୀଘ୍ର ଉଦ୍ଧାର କରାଯିବ। ତାପରେ ସେମାନେ ବି ଆଜି ସକାଳେ ସେମାନେ 2ଟା ବୋଟ୍ ନେଇ ତାଙ୍କୁ ଟୋ କରିବା ପାଇଁ ଯାଇଥିଲେ।
ତେବେ ଦୁଇ ମାଛଧରା ଟ୍ରଲର ସହ 12 ଜଣ ମତ୍ସ୍ୟଜୀବୀ ମଝି ସମୁଦ୍ରରୁ ଏବେ ଉଦ୍ଧାର ହୋଇଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।